ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଛା ଭାତ ମୁଠେଇ ବସେଇ ଦେଇଛି, ଭାତ ତ ଫୁଟିଲାଣି, ଆଉ ବଢ଼ି ଆଳୁ ତରକାରୀ କରିବି। ସାଙ୍ଗମାନେ, କାଲି ଯାହା ତରକାରୀ ହେଇଥିଲା ଆଜି ବି ସେଇ ତରକାରୀ, ବଢ଼ି ଆଳୁ। ଏଠି ମୁଁ ବଢ଼ି ଭାଜୁଛି, ଆଳୁ ବି କାଟି ସାରିଲିଣି। ମସଲା ଟିକେ ବାଟିବି, ସଜାଡ଼ିକି ନେବି। ସଜାନି, ଖାଲି ପିଆଜ କାଟିଛି, ଅଦା ରସୁଣ ସବୁ ବାଟିବି। ଆଉ ବେବି ତାର ସେଠି ବଇଛି, ତାକୁ ପୁଣି ଥଣ୍ଡା ସାଙ୍ଗମାନେ ହେଇଯାଇଛି। ଥଣ୍ଡା ମେଡ଼ିସିନ ତା ପାଇଁ ସକାଳୁ ପଳେଇ ଆସିଛି। ଆଉ ପୁଅ କୁଆଡ଼େ ଗଲାଣି ସିଆଡ଼େ। ବେବି, ଖରାକୁ କାହିଁ ବଇଛୁ? ଏଇ ଛାଇକି ପଳେଇଆ। ଟାଣ ଖରା ହେଉଛି, ଖରାରେ ଯାଇକିରି ବଇଛି। ପଳେଇଆ ଆଡ଼େ ଆ। ହଁ, ଆସେ। ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ ଯଦି ସତ କଥା ଦେଖାଉଛି ନା, ଆପଣମାନେ ମୋତେ କହୁଛନ୍ତି କ'ଣ ନା ଲୋଭି, ତମ ଦୋଷ ସବୁ, ଆଉ ଏମିତି ସବୁ ଲେଖୁଛନ୍ତି କମେଣ୍ଟରେ। ଆଉ ମୁଁ ତ କ'ଣ କହିବି ଆଉ ଆପଣମାନଙ୍କୁ? ମୋ ଜୀବନରେ ଯାହା ଘଟୁଥାଏ, ମୋ ସହିତ ଯାହା ଘଟୁଥାଏ, ମୁଁ ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଥାଏ। ଆଉ ସ୍ୱାମୀଙ୍କ ନାଁରେ କହିଲେ କହୁଛନ୍ତି, ଶାଶୁଙ୍କ ନାଁରେ କହିଲେ କହୁଛନ୍ତି। ମୁଁ କାହା ନାଁରେ ମିଛ କହୁନଥାଏ, ଯାହା ମୋ ସହିତ ଘଟୁଥାଏ ମୁଁ ସେୟା କହୁଥାଏ। ଗୋଟେ କଥା ସେମାନେ ଦେଖନ୍ତୁ, ତୁମେ ରୋଜଗାର କରୁଛ, ମୋତେ ସିନା ଟଙ୍କାଟା ଦେଲେ ମୁଁ ମୋ ପାଇଁ ଗୋଟା କ'ଣ ଗୋଟା କରିବି। ତୁମେ ତ ମୋତେ ଟଙ୍କାଟା ଦେବନି, ମୁଁ କେଉଁଠୁ ବା ମୋ ନିଜ ପାଇଁ ଗୋଟା କ'ଣ କରିପାରିବି? ଗୋଟେ ବ୍ଲାଉଜ୍ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ମୋତେ କେହି ଖରାପ ଭାବିବେନି କି ଖରାପ କମେଣ୍ଟ କରିବେନି। 1.5 ବର୍ଷ ହେଇଗଲା ସାଙ୍ଗମାନେ ଏ ବ୍ଲାଉଜ୍ ମୁଁ ପିନ୍ଧୁଥିଲି, ଆଉ ଅବସ୍ଥା ନାହିଁ। ତୁମେ ଯଦି ମଝିରେ ମୋତେ ଦେଇଥାନ୍ତ 100 ଟଙ୍କା, ମୁଁ 2ଟା ବ୍ଲାଉଜ୍ କ'ଣ କିଣିନଥାନ୍ତି? ଦେଲନି ପଇସା, ମୁଁ କିଣିପାଇଲିନି। ଏଇ ଆକୁ ଏଇ ଚିରିଗଲା ଗୋଟାଏ ବ୍ଲାଉଜ୍, ସିଏ ବି ଚିରି ଯାଇଛି। ତାକୁ ବି ସିଲେଇ କରିକିରି ଧୋଇକିରି ଆଜି ଧୋଇଥିଲି, ସେଇଆକୁ ଓଦା ପୁଣି ପିନ୍ଧିବାକୁ ପଡ଼ିଲା। ପଇସାଟେ ବି ଦେବନି ମୋତେ, ଭଲ ମନ୍ଦ ରଖିବା ପାଇଁ ଦେବନି। ଯଦି ମୁଁ ନିଜ ପାଇଁ ବା ଘର ପାଇଁ କ'ଣଟା ରଖିଦେଇଥିବି, ପଇସା ଥୋଇକି ଯାଇଥିବି, ରଖିଦେଇଥିବି ନା, ଆସିବ ଝଗଡ଼ା କରିବ, ମୁଁ ପଇସା ଥୋଇଥିଲି, ପଇସା କ'ଣ ହେଲା, କାହିଁକି ରଖିଲୁ, ତୋତେ ଆଉ ଦେବିନି, ତୋତେ ଏଇଥିପାଇଁ ମୁଁ ଦିଏନି, ବୋଉକୁ ଦେଲେ ଭଲ ହେବ, ତୋତେ ଆଉ ଦେବିନି, ଏଇ ଦୁନିଆ ଝଗଡ଼ା କରିବ। ଏଇଛା ମୁଁ ନିଜେ ଅଭେକା ଭଳିଆ ରହୁଛି, ନିଜକୁ ବହୁତ ଖରାପ ଲାଗୁଛି। ବୋଉଙ୍କର ବ୍ଲାଉଜ୍ ବୋଉ ନିଜେ କାଲି ସିଲେଇ କରିକି ଆଣିଲେ। ମୁଁ କହିଲି, ବୋଉ ମୋତେ ଦିଅ, ମୁଁ ପିନ୍ଧିଥାଏ, ଆଉ ମୁଁ ଆଣିଲେ ତୁମକୁ ଦେଇଦେବି, ଆଉ ତୁମେ ମୋତେ ଗୋଟେ ଦେଇଥାଅ। ବୋଉ କିନ୍ତୁ ଦେଲେନି, ଶୁଣିକିରି ନ ଶୁଣିଲା ହେଇକିରି ଛେଳି ନେଇ ପଳେଇଲେ, ଦେଲେ ନାହିଁ। ଆଉ କାହାକୁ କହିବି? ନିଜ ସ୍ୱାମୀ ଯଦି ନିଜର ହେବନି, ଆଉ ମୋ ଦୁଃଖ ମୁଁ କାହାକୁ କହିବି? ସେମାନେ ବେବି ତାର ଖାଉଛି ବଢ଼ି ଆଳୁ ତରକାରୀ। କାଲି ତ ଯିବ ଡକ୍ଟରଙ୍କୁ ଦେଖିବା ପାଇଁ। ଥଣ୍ଡା ବି ତାକୁ ହେଇଯାଇଛି, ଥଣ୍ଡା ଛାଡ଼ି ଯାଇଥିଲା, ଆଉ ଟିକେ ଓଦା ହେଇଗଲା ବେଳକୁ ଥଣ୍ଡା, ଗାଧେଇ ଦେଲା ବେଳକୁ ଟିକେ ଓଦା ହେଇଗଲା ବେଳକୁ ଥଣ୍ଡା। କଥା ଭଲ ମାନୁନାହାନ୍ତି, ଓଦା ହେଉଛନ୍ତି, ଥଣ୍ଡା ହେଉଛି। ଆଉ ଖାଇଦିଅ। ଆମର ତ ସବୁବେଳେ ସାଙ୍ଗମାନେ ସେ ବଢ଼ି ଆଳୁ ତରକାରୀ, ଡାଲି, ଆଉ କେତେବେଳେ କେମିତି ମାଛ ଚିକେନ୍ ତା ବାପା ଆଣନ୍ତି। ଆଉ ନା ପରିବା ଆମ ପାଇଁ ସାତ ସପନ ନା କ'ଣ ବେବି? ଥଣ୍ଡାରେ ତା ମୁହଁ ଟିକେ ଫୁଲି ଯାଇଛି। ଖାଇଦେ। ସାଙ୍ଗମାନେ, ବର୍ଷା କିଛି ନଥିଲା, ପୁରା ଆଇଲା ତ ବର୍ଷା ଛେଚିଲା। ଲୁଗାପଟା ସବୁ ତୋଳା ତୋଳି କରି ନେଇଗଲି। ଜାଳ ପଡ଼ିଥିଲା ବି ତୋଳି ତାଳି ନେଇ ଆସିଛି। ଜାଳ ବି ଏଇଠି ଆଣି ଥୋଇ ଦେଇଛି। ବେବି ଖରାବେଳେ ନ ଶୋଇକିରି ଯା, ଶୋଇବୁ ଯା। ସକାଳୁ ଯାଉ ଟିକେ ଖରା ଦେଖେଇଥିଲା, ଏଇଛା ବର୍ଷା ହେଲା। ଟାଇମ୍ 2:30 ହେଲାଣି। ତାଙ୍କ ଛେଳି ସେଠି ଦେହ ଖରାପ, ସେଠି ବାନ୍ଧିଛନ୍ତି, ଓଦା ହେଇଯାଉଛି। ସାଙ୍ଗମାନେ, ସମସ୍ତେ ଖାଇ ପିଇ ସାରିଲେ। ଏଇଟା ମୁଁ ଭାତ ବାଢ଼ି ଦେଇଛି, ମୁଠାଏ ଖାଇଦେବା। ଏଠି ଲଙ୍କା ଆଣିଛି, କାହିଁକିନା ଏତେ ଲଙ୍କା ସେମାନେ ଆପଣମାନେ ଭାବୁଥିବେ କାହିଁକି ଏତେ ଲଙ୍କା ଆଣିଛ ନା, କାହିଁକିନା ବାରିରେ ଏତିକି ଗଛ ଲଗେଇଥିଲି, ଲଙ୍କା ଯାହା ଏତିକି ହେଇଥିଲା। କିନ୍ତୁ କିଏ କଷି କିଏ ପାକଳ ଜାଣି ହେଉନାହିଁ, କଷି ଭଳିଆ ଦେଖାଯାଉଛି। ଦେଖିବା, ଆଉ ଗୋଟାଏ ଦୁଇଟା ଖାଇ ରଖିଦେବା। ପିଆଜ ଆମର ତରକାରୀ, ବଢ଼ିଆ ତରକାରୀ ନେଇ ଆସିଛି, ଯାଇ ମୁଠାଏ ଖାଇଦେବା। ସାଙ୍ଗମାନେ, ଆମେ ବାହାରିଲୁ କଟକ। ଇଚ୍ଛା ଚାହା ଫାହା ପିଆ ପିଇ କରି ପିଲାଙ୍କୁ ସିମେଇ ଟିକେ ଖୁଆଇ ପିଇ ବାହାରିଲୁ। ତମେ ଫାଇଲି ନେଇ ନା ପ୍ରେସକ୍ରିପସନ୍ ପୁରେଇ ନା? ଆଉ ଥାଳି କାହିଁ ପୁରେଇଛ? ତାଟିଆ ପାଣି ବୋଟଲ ଦରକାର ନା ଆଉ।
ପିନ୍ଧିକି ଆଣେ।
ହଁ।
ଡେରି ଆଣେ ସାତଟାଣି ଭିଡ଼ିଓ।
ଚାଲ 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 ଚାଲ, ମୁଁ ଯାଉଛି, ଚାଲ। ମୁଁ ଖାଲି ପ୍ରେସକ୍ରିପସନ୍ଟା ନେଇକି ଯାଉଛି, ଚାଲ। ତମେ ଅଟୋ କରି ଚାଲ, ମୁଁ ଯାଉଛି। ସାଙ୍ଗମାନେ, ଆଜି ଯାଉଛି ବେବିକି ନେଇକିରି। ଆଉ ସେ ବାପ, ପୁଅ, ଝିଅ ସମସ୍ତେ ଗଲେଣି ଅଟୋ ପାଖକୁ। ଆଉ ମୁଁ ଏଇଛା ବାହାରିକିରି ବେବିର ପ୍ରେସକ୍ରିପସନ୍ଟା ସେ ନେଇନାହାନ୍ତି, ବେବିର ପ୍ରେସକ୍ରିପସନ୍ଟା ନେଇକିରି ବାହାରିକି ଯାଉଛି ଅଟୋ କତିକି। ଛକ କତିରେ ସେ ଅଛନ୍ତି, ମୁଁ ନେଇକି
ପଡ଼ିବୁ, ବସିଯା, ଅଟୋ ଧରିକି ଠିଆ ହନି।
ମୁଁ ଚୁଟି କାଟିବି ଆଇଲେ।
ବଡ଼ ବଡ଼ ହେଇଗଲାଣି। ମୁଣ୍ଡଟା କୁଣ୍ଡେଇ ନଥିଲା କି? କୁଣ୍ଡେଇଥିଲା, ମୁଣ୍ଡ କୁଣ୍ଡେଇ ନଥିଲୁ? ବଡ଼ ବଡ଼ ହେଇଯାଇଛି, ଆଇଲେ କାଟିଦେବା।
ଆମେ ଟିକିଲି କିଣିବା, ଟିକିଲି ନାହିଁ।
ଆଜି ଦେଖନ୍ତୁ କେତେ ଭିଡ଼ ହେଇଯାଇଛନ୍ତି ଆମେ ଆସିବା ଭିତରେ। ଆଉ ଏତେ ଲୋକ ଭିଡ଼, କାହିଁକିନା ମଝିରେ ସାର୍ ଆସିନଥିଲେ ଯେହେତୁ, ସେଥିପାଇଁ ଆଜି ବହୁତ ଭିଡ଼। ସମସ୍ତେ ଗାର୍ଡ଼ିଆନ୍ ମାନେ ସବୁ ପିଲାଙ୍କୁ ନେଇକି ଆସିଛନ୍ତି। ଯେଉଁମାନଙ୍କର କିଡ଼ନୀ ଇନଫେକ୍ସନ୍, ସେଇମାନେ ହିଁ କେବଳ ଆସନ୍ତି, କାହିଁକିନା ସାର୍ କେବଳ କିଡ଼ନୀ ଇନଫେକ୍ସନ୍ କେବଳ ଦେଖନ୍ତି, ଆଉ କିଛି ନାହିଁ। ଆଉ ଏଠି ସମସ୍ତେ ଯେଉଁମାନେ ଆଗରୁ ଆସିଥିଲେ, ସେ ଟିକେଟ୍ ସାରିକିରି ପରିସ୍ରା ଏଠି ଦେଉଛନ୍ତି। ପରିସ୍ରା ରିପୋର୍ଟ ଲେଖି ବାହାରିଲେ ସାର୍ଙ୍କୁ ନେଇ ଦେଖେଇବେ। ପିଲାମାନେ ସବୁ ଏଠି ଦେଖି ବସିଛନ୍ତି। ଆଉ ଆମର ଯାଇକିରି ପଡ଼ିବ 10 ନମ୍ବର, ଆମେ ସେଥିପାଇଁ ବସିଛି। ମୋର ନମ୍ବର ଆସିଲେ ପରିସ୍ରା ନେଇକିରି ଦେଖେଇବି, ପରିସ୍ରା ରିପୋର୍ଟ ନେଇ ସାର୍ଙ୍କୁ ଦେଖେଇବି। ବୁଞ୍ଚି ଦେଉଛନ୍ତି, ତମେ ଗୋଟାଏ ଗୋଟାଏ ଦଉନା, ନଷ୍ଟ କରିଦେଉଛନ୍ତି ତଳେ ବୁଞ୍ଚିକିରି।
ଖୁଆଉନୁ ତୁ ତ ମୋବାଇଲ ଛୁଆ।
ଦେ, ମୁଁ ଖୁଆଇ ଦେଉଛି।
ଅସନା ତଳେ ରଖୁଛି, ହାତ ଖାଉଛି।
ଆଁ?
ଗୋଟା ଗୋଟେ ଖା।
ଖାଇ ପାରୁନାହାନ୍ତି, ନଷ୍ଟ କରୁଛନ୍ତି।
ଖାଇପାରିଲା ହବ।
ଭଲ ଲାଗୁଛି।
ଆଉ ଜାଣିବ ନା ନା, ମୁଁ ଝାଟେ ଯାଉଥିଲି।
ଡାଳିମ୍ବ ଇଏ ଖାଇ ପାରୁଛନ୍ତି।
ପଇଲା ପକେଇଦେଲା ରେ।
ଇଏ ଆଉ ତଳୁ ଖାଉନି, ଫୋପାଡ଼ ଫୋପାଡ଼।
ତାକୁ ଗୋଟେ ଖଣ୍ଡେ ଦେଲୁ, ଖାଇବ, ଖା ଖା, ଆଉ ଗୋଟେ ଆଣି।
ସାଙ୍ଗମାନେ, ଏଠି ଡାଳିମ୍ବ ଖାଇସାରିକିରି ମଞ୍ଜି ଚୋପା ସବୁ ପଡ଼ିଥିଲା, ପିଲାମାନେ ସବୁ ଅପରିଷ୍କାର କରିଥିଲେ। ତ ବାପା ଝୁଣୁକା ଗୋଟେ ଏଇଠି ପଡ଼ିଥିଲା, ଆଣିକିରି ଓଳେଇ ଦେଲେ, କାହିଁକିନା ବିଗିଡ଼ିବେ। ଏବେ ତ ସ୍ୱଚ୍ଛ ଭାରତ, ସଫା ସୁତୁରା ଚାଲିଛି, କାହିଁକିନା ଭଲ ହିଁ ସଫା ସୁତୁରା ସ୍ୱଚ୍ଛ ଭାରତ। ଆଉ ସେଥିପାଇଁ ବାପା ଓଳେଇ ଦେଲେ ନେଇକି।
ଭଲ ଅଛି। ସେଟା ପରିସ୍ରା ଦେଲେନି, ଯୋଉ ପରିସ୍ରା ରିପୋର୍ଟଟା।
ମଝିରେ ଦେଇଦେଲୁ।
ଆଁ?
ମଝିରେ ଦେଇଦେଲୁ।
ହଁ।
ସେ ଖାଇଲା ମତେ ରହିଲା 2.5 ମାସ ହେଲା ଦେଖା ହେଇନି, 5 ମାସ 5 ମାସ ହବ ବୁଝିଲ।
ହଁ,
ଚଢୁଛି, ଏଇ ପଳେଇଆ ପଳେଇଆ।
ଆଜି ବି ସାଙ୍ଗମାନେ ବହୁତ ଭିଡ଼ ଅଛନ୍ତି ଲୋକ। ଅଲଗା ଦିନରେ କମ୍ ଲୋକ ଥାଆନ୍ତି, ଶୀଘ୍ର ପଳେଇ ଯାଉ। ଆଜି ବହୁତ ଭିଡ଼ ଅଛନ୍ତି। କେତେ ଦିନ ହେଲା ସାର୍ ଆସିନଥିଲେ, ଆଜି ଆସିଛନ୍ତି, ସେଥିଲାଗି ବହୁତ ଭିଡ଼।
କ'ଣ ଆ ପିଇବୁ? ଚାଲ, ବାପାଙ୍କ ପାଖରେ ବୋଟଲ ଅଛି, ସିଧା ପାଣି ପିଇବୁ, ଚାଲ।
ସାଙ୍ଗମାନେ, ଏଠି ବେବିର ପରିସ୍ରା ରିପୋର୍ଟ ବାହାରି ସାରିଲାଣି ଆଉ ସାର୍ଙ୍କୁ ବି ଦେଖେଇ ସାରିଲୁଣି। ସାର୍ କହିଛନ୍ତି ବ୍ଲଡ଼ ପରୀକ୍ଷା ପାଇଁ। ବ୍ଲଡ଼ ପରୀକ୍ଷା ସରିଲେ, ରିପୋର୍ଟ ଦେଖିଲେ ସାର୍ ସେଇ ଅନୁସାରେ ମେଡ଼ିସିନ ଲେଖିବେ। ମେଡ଼ିସିନ ଲେଖିଲେ ଆମେ ନେଇକି ଯିବୁ, ଆଉ ବିନା ଇଏରେ ଲେଖିବେନି। ଆଉ ଏଠି ସମସ୍ତେ ବି ଅପେକ୍ଷା କରିଛନ୍ତି ବ୍ଲଡ଼ ରିପୋର୍ଟ ପାଇଁ। ବ୍ଲଡ଼ ପରୀକ୍ଷା କରିବା ପାଇଁ ସମସ୍ତେ ଦେଇଛନ୍ତି, ସମସ୍ତେ ବି ବଇଛନ୍ତି। ଆମେ ଯେମିତି ବସିଛୁ, ସମସ୍ତେ ବି ସେମିତି ବସିଛନ୍ତି। ଗୋଟାଏରେ ଆସିବ ରିପୋର୍ଟ, ସମସ୍ତେ ନେଇକିରି ସାର୍ଙ୍କୁ ଆଉ ଥରେ ଦେଖେଇକିରି ମେଡ଼ିସିନ ଲେଖିକି ନେଇକି ଯିବେ। ସମସ୍ତେ ଏଇଠି ବସିଛନ୍ତି। ଆଜି ପାଇଁ ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।